ନମସ୍କାର, ମୁଁ ମାମାର ୟୁଟ୍ୟୁବକୁ ସବୁ ସବୁ ଚ୍ୟାନେଲ। ଆରେ ବେଲୁନ ନେବେ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଭୁବନେଶ୍ୱର ଆମ ମାମା ଏଇଠି ମୋର ଭିଡ଼ିଓ କରିଛି। ନମସ୍କାର, ମୁଁ ମାମା ଭିଡ଼ିଓକୁ ସବୁ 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 ସ୍ୱାଗତ।
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଯେଉଁମାନେ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶୁଭ ମହାଶିବରାତ୍ରି, ଶୁଭ ଜାଗର। ଆଶା କରୁଛି ଆପଣମାନେ ଆଜି ଦିନଟିକୁ ବହୁତ ଭଲ ଭାବେ ଏନ୍ଜୟ କରୁଥିବେ। ବଟ୍ ଆମେମାନେ ଏନ୍ଜୟ କରିପାରିଲୁନୁ କି ମନ୍ଦିର ଯାଇପାରିଲୁନୁ କି ଦୀପ ବି ଜାଳିପାରିଲୁ। ଆକ୍ଚୁଆଲି କାହିଁକି ସେଇଟା ନ କରିପାରିଲୁନୁ, ସେଇଟାର ମୁଁ ଭିଡ଼ିଓର ଲାଷ୍ଟକୁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଆଗ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆମେ ଜଷ୍ଟ ଯାଇଛୁ ମନ୍ଦିରକୁ, ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି ତ କରିନୁ, ମନ୍ଦିର ବାହାରୁ ବାହାରୁ ପଳେଇ ଆସିଛୁ। ତ ଦେଖନ୍ତୁ ବାହାରର ନଜାରାଟା କେମିତି, ମାନେ ଲୋକ ଗହଳି ଅଛନ୍ତି। ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ହିଁ ଭିଡ଼ିଓଟା ଆପଣମାନେ ଆଗକୁ ଦେଖିବେ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୁଁ ଦେଖାଉଛି ଆପଣମାନଙ୍କୁ ଲାଷ୍ଟରେ ଆଉ କହିବି କାହିଁକି ଆମେ ଜାଗର ଆଜି ପାଳନ କରିପାରିଲୁନୁ ଯେମିତି ସବୁ ବର୍ଷ କରୁ। ଠିକ ଅଛି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାପରେ, କି ଲୋକ!
ଲୋକ ସବୁ ଗାଇଡ଼ଲାଇନରେ ରହୁଛନ୍ତି।
ତଥାପି ବି ଏତେ ଲୋକ ନାହାନ୍ତି।
ଆର ବର୍ଷ ଭଳିଆ ନାଇଁ, ସେପଟେ ସବୁ ଭିତରେ ଆର ବର୍ଷ ନଥିଲା, ଏ ବର୍ଷ ଭିତରକୁ ଛାଡ଼ିଛନ୍ତି।
ହଁ, ଭିତରକୁ ଏ ସାଇଡ୍ ଗୁଡାକ ଦୀପ ଜାଳୁଥିଲେ, ଏ ସାଇଡ୍ ଆଉ ନାହିଁ।
ସେଇ ବା ଦୀପ ଫୀପ ରଖିକି ଗୋଟେ ରୋଡ ଉପରେ ଯାତ୍ରା କଲେ ବୋଲି ସେ ଭିତରକୁ ଛାଡ଼ି ଦେଇଛନ୍ତି। ବାଗେଇକି ହାତ।
ମୋବାଇଲ କାଳେ କିଏ ଭିଡ଼ି ନେଇଯିବ, ଏମିତି ଧରିଛି ଫୋନଟା।
ଆଇରେ ବାବା, କଣ କରିବା, ଏଇଠି ବୁଲେଇ ଦେବି ସିଆଡ଼ିକି?
ଫ୍ରଣ୍ଟ ଭ୍ୟୁଟା ଟିକେ ଦେଖିଦବା। ଆରେ ବାବା, ପୁରା ବନ୍ଦ। ବାସ୍, ଏତିକି ତ କାଫି ଆଉ।
ମୁଁ କହିଲି ଭାଇନା, ସିଆଡ଼ି ଛାଡ଼ୁନାହାନ୍ତି, ସେଇଠି ଯିଏ ହେଲେ ବୁଲି ବୁଲିକି ଯିବା।
ଏଇଠି ଗାଡ଼ି ବୁଲେଇ ଦେବୁ। ବାପରେ, ଏତେ ଲୋକ ବେ! ଜୁମ୍ ହଉନି ବେ। ଆଉ ବାଣ ଫୁଟୁନି ତ, ମୁହଁ ଦେଖାଯାଉନି।
ଦୀପ ଜାଳିବେ କଣ, ଏସି ଆସି ରାସ ଲୀଳା କଲେ ନାଇଁ?
ବାପାଲି, ହାଏ କର, ହାଏ। ଅନ୍ଧାରେ କିଛି ଦେଖାଯାଉନି। ଗହଳି ଭିତରେ ଚକଟା ଚକଟିରେ ଆମେ ପଳେଇ ଆସିଲୁ ବର୍ତ୍ତମାନ ବାହାରିକିରି। ପୋଲିସ ବାବୁ ଏଠି ବି ଜଗିଛନ୍ତି। ମାଉସୀ ଦେଖିଦେଲେ। ଆଉ ବହୁତ କଷ୍ଟରୁ ଆମେ ବର୍ତ୍ତମାନ ବାହାରିକିରି ପଳେଇ ଆସିଛୁ। ଆଉ ଭିତରେ ଟୋଟାଲ ରହି ହେଲାନି।
ଓ ଭାଇ, ଟିକେ ଧୀରେ ଚାଲ।
ହେଲାନି।
ଓ ଭାଇ, ଟିକେ ଧୀରେ ଚାଲ।
କହୁନୁ।
ପାପାଲି ବର୍ତ୍ତମାନ ଗୋଟେ ବଢିଆ ଡାଇଲଗ ମାରିଥିଲା ଆଉ ସେଇଟା ଭିଡିଓ ହେଇପାରିଲାନି। ପାପାଲି, ଟିକେ ଡାଇଲଗଟା ରିପିଟ କର।
ଏଇଠି ଏଇଠି ଜୋରେ କଣ ଗାଡି ଚଲାଉଛନ୍ତି?
କଣ କହୁଥିଲୁ ଏଇନା?
କହୁନୁ।
ଓ ଭାଇ, ଟିକେ ଧୀରେ ଗାଡି ଚଲା, କହୁନୁ ଟିକେ। ଏଇ ଭାଇ କି କହ, ଏଇ ଭାଇ କି କହ।
ଦେଖ ଦେଖ ଦେଖ, ସେ କେମିତି ଗାଡି ଚଲାଉଛି, ଦେଖ କେତେ ଜୋରେ ଗାଡି ଚଲାଉଛି। ଆମେ ତାକୁ
ଏଇଟା ହେଲାନି ଆଉ।
ଦେଖ ଦେଖ ଦେଖ।
ଡାଇଲଗଟା ରେକର୍ଡିଂ ହେଇପାରିଲାନି ସେ ଟାଇମରେ। ଆଉ ଏଇଟା ଦେଖନ୍ତୁ, ଆମର କେଦାର ଗୌରୀ। କେଦାର ଗୌରୀ ପୁରା ଲାଇଟରେ ପରିପୂର୍ଣ୍ଣ। ଭିତରକୁ ତ ଯାଇକିରି ସବୁ ଦେଖିବାଟା ଟିକେ ସମ୍ଭବପର ହଉନି ବର୍ତ୍ତମାନ ପାଇଁ, ସେଥିପାଇଁ ଆପଣଙ୍କୁ ଆଉ କେବେ ପରିଦର୍ଶନ କରେଇବୁ ଆମେ। ଆପଣମାନେ ଭିଡ଼ିଓଟିକୁ ତ ଦେଖିଲେ, ଆଶା କରୁଛି ଆପଣଙ୍କୁ ଲିଙ୍ଗରାଜର ଭ୍ୟୁ ଭଲ ଲାଗିଥିବ, କେମିତି ସାଜସଜା ହେଇଛି। ଆଉ ବହୁତ ହି ଗହଳି ଥିଲା। ଦୀପ ଉଠିବା ଟାଇମରେ ମୁଁ କରିପାରି, ପୋଲିସ ରେଷ୍ଟ୍ରିକ୍ସନ ଥିଲା, ତ ସେଥିପାଇଁ ସେମାନେ ପାଟି କଲେ କି ନାଇଁ, ଭିଡ଼ିଓ କରନ୍ତୁନି, ମୋବାଇଲ ଆଲାଉ ନାହିଁ। ତ ଭିଡ଼ିଓ କରିପାରିଲିନି ସେ ଟାଇମରେ, ସୋ ସରି। ତ ଏବେ ମୁଁ ଆସୁଛି ଟପିକ୍ ଉପରକୁ, ମେନ୍ ପଏଣ୍ଟ ଉପରକୁ, କି ଆମେମାନେ କାହିଁକି ଆଜି ସବୁ ବର୍ଷ ଭଳି ଜାଗର ପାଳନ କରିପାରିଲୁନୁ। ବହୁତ ହି କମନ କଥା, ଜଣଙ୍କର ଛୁତିକିଆ ହେଇଯାଇଛି। ଆମର ଯେହେତୁ କୁଟୁମ୍ବ ବହୁତ ବଡ଼ କୁଟୁମ୍ବ, ମୋ ଶ୍ୱଶୁର ହେରିକା ପାଞ୍ଚ ଭାଇ, ତାଙ୍କର ପିଲାପିଲି, ତାଙ୍କ ପିଲାପିଲି, ଏମିତି ହେଇକି ବହୁତ ମାନେ ପ୍ରାୟ 200 300 କି ଅଧିକା ହବ ବୋଧେ। ସେଥିପାଇଁ ତାଙ୍କର ଜଣଙ୍କର ଯାଆଙ୍କର ଝିଅ ହେଇଛି ଆଜିକି ପ୍ରାୟ 4-5 ଦିନ, 6 ଦିନ ହେଇଗଲାଣି। ତ ସେଥିପାଇଁ ଜାଗର ଛୁତିକିଆ ଯୋଗୁଁ କିଛି ଆମେ କରିପାରିଲୁନୁ। ବଟ୍ ଯେମିତି ନିୟମରେ ରହିବା କଥା, ସକାଳୁ ଉଠି ଗାଧେଇ ଠାକୁରଙ୍କୁ ତ ମୁଣ୍ଡିଆ ମାରିପାରିବ ନା, ପୂଜା ସିନା କରିପାରିବନି, ତ ଯେମିତି ଆମେ କରିପାରିବା କଥା କରିଲୁ। ବଟ୍ ଦୀପ ଜାଳି ପାରିଲୁନୁ କି ମନ୍ଦିରକୁ ଯାଇପାରିଲୁନୁ, ସେଇଟା ଅଫସୋସ ରହିଗଲା। ଆଉ ବାହାରୁ ବାହାରୁ ଲିଙ୍ଗରାଜ ଦର୍ଶନ କରିକି ଆମେ ପଳେଇ ଆସିଛୁ, ଦୀପ ନ ଜାଳିଲେ ବି। ଆଉ ଦୀପ ଉଠିବା ପରେ ହିଁ ଆମେ ଖାଇଛୁ ଅନ୍ନ, ଯେହେତୁ ଟିଫିନ କରିଥିଲୁ। ଆଉ ମହାଦୀପ ଉଠିଲା ପରେ ହିଁ ମୁଁ ସବୁ ବର୍ଷ ଭାତ ଖାଏ, ଅରୁଆ ଭାତ। ତ ଅରୁଆ ଭାତ ଡାଲମା ଖିଆ ହେଇସାରିଛି। ଆଉ ବେଶୀ କିଛି କହିବିନି, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ସେମିତି କିଛି ଖାସ୍ ଜିନିଷ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେହେତୁ ଆଜି ଦିନଟା ପୁରା ଫିକାରେ ଫିକାରେ ପଳେଇଲା, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆର ବର୍ଷ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସେ ଟାଇମ୍ରେ ମୋର ଜାଗର ବେଳର ଭିଡ଼ିଓ ରହିଯାଇଛି, କିନ୍ତୁ ମୁଁ ଛାଡ଼ି ପାରିଲିନି। ଭାବିଥିଲି ଆର ବର୍ଷ, ମାନେ ଏ ବର୍ଷ ନ କରିଲେ ଆର ବର୍ଷକୁ କରିବି, ବଟ୍ ଏ ବର୍ଷକୁ ଛୁତିକିଆ ହେଇଗଲା। ଦେଖାଯାଉ ନେକ୍ସଟ ଇୟରରେ କ'ଣ ହେଉଛି। ତ ବେଶୀ କିଛି କହିବିନି, ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର, ଟାଟା। ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ସରେ। ନା କଣ ପାପାଲି, କିଛି କହିବ? ବାଇ କରିଦିଅ।
Bye, bye.
Good night.